ଭିତରେ ବିତିଗଲାଣି 90 ଘଣ୍ଟା, ଅର୍ଥାତ୍ ପ୍ରାୟ 4 ଦିନ ପାଖାପାଖି। ଚାଲିଛି ମାଟି ଖୋଳା। ଦିନ ରାତି ଲାଗି ତିନିଟି ମାଟି ଉଠା ମେସିନ୍ ଅନବରତ ଖୋଳି ଚାଲିଛି ମାଟି। କିଏ କହୁଛି ହାତ ଦିଶୁଛି ତ କିଏ କହୁଛି ପାଦ ବାହାରକୁ ଜଳ ଜଳ ହେଇ ଦେଖାଯାଉଛି। ହେଲେ ମାଟି ଖୋଳିବା ପରେ ଫଳାଫଳ ଶୂନ। ହଁ ଆଜ୍ଞା, ଆମେ କହୁଛୁ ଗଜପତି ଜିଲ୍ଲାର କଥା। ଅକ୍ଟୋବର 2 ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଜପତି ଜିଲ୍ଲାର ସ୍ଥିତି ହୋଇପଡ଼ିଛି ବେହାଲ। ସେହିଦିନ ରାୟଗଡ଼ା ବ୍ଲକ ମାଲର୍ବା ପଞ୍ଚାୟତ ଅଧୀନ ପେକଟ ଗାଁର ବାପା ପୁଅ କାର୍ତ୍ତିକ ଶବର ଓ ରାଜିକ ଶବର ନିଜ ବିଲକୁ କାମ କରିବାକୁ ଯାଇଥିବା ବେଳେ ହଠାତ୍ ନିକଟସ୍ଥ ନାଳରେ ପ୍ରବଳ ପାଣି ମାଡ଼ି ଆସିବା ସହିତ ଅନ୍ୟପଟେ ବାଘମରା ପାହାଡ଼ରେ ଭୂସ୍ଖଳନ ହୋଇ ମାଟି ଧସେଇ ଆସିଥିଲା। ଫଳରେ ନିଜ ବିଲରେ ହିଁ ମାଟି ତଳେ ଚାପି ହୋଇ ରହିଯାଇଥିବା ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେବା ପରେ ପ୍ରଥମେ ନିଜ ପରିବାର ଲୋକଙ୍କ ସହ ଗାଁ ଲୋକେ ଖୋଜାଖୋଜି କରି ବିଫଳ ହୋଇ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ତେବେ ପ୍ରଶାସନ ଏନେଇ ସୂଚନା ପାଇବା ପରେ ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍ ଏବଂ ପୋଲିସ ବଳ ପହଞ୍ଚି ଘଟଣାସ୍ଥଳରେ ସନ୍ଧାନୀ କୁକୁର, ଜେସିବି, ପୋକଲିନ୍ ଆଦି ସାହାଯ୍ୟରେ ବହୁ ଖୋଜାଖୋଜି କରୁଥିଲେ ମଧ୍ୟ ନିଖୋଜ ବାପପୁଅଙ୍କୁ ଉଦ୍ଧାର କରାଯାଇପାରିନାହିଁ। ଏପରିକି ନାଳର ପ୍ରଖର ସ୍ରୋତରେ ଭାସିଯାଇଥିବା ସନ୍ଦେହ କରି ଅଗ୍ନିଶମ ବାହିନୀ ଦୁଇଟି ଟିମ୍ ଗଠନ କରି ଗୁରାଣ୍ଡି ଥାନା ଅଧୀନ ମାଛମରାଠାରୁ ବାଘଶାଳା ମହେନ୍ଦ୍ର ତନୟା ନଦୀରେ ଖୋଜିଥିଲେ ମଧ୍ୟ ସେମାନଙ୍କୁ ଠାବ କରିପାରିନାହିଁ। ତେବେ ବର୍ତ୍ତମାନ ସୁଦ୍ଧା ପ୍ରାୟ 90 ଘଣ୍ଟା ବିତିଯାଇଥିବା ବେଳେ ଉଦ୍ଧାରକାରୀ ଦଳ ନାକେଦମ ହୋଇଯାଇଥିଲେ ମଧ୍ୟ ଦୁଇ ନିଖୋଜଙ୍କ ସନ୍ଧାନ ମିଳିପାରିନି। ଏନେଇ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ କୋରାପୁଟରୁ ଅତ୍ୟାଧୁନିକ ମେସିନ୍ଗୁଡ଼ିକ ପହଞ୍ଚିବା ପରେ ଆଜି ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇ ନିଖୋଜକୁ ଉଦ୍ଧାର କାର୍ଯ୍ୟ କରାଯିବ ବୋଲି ଉପଜିଲ୍ଲାପାଳ ଅନୁପ କୁମାର ପଣ୍ଡା କହିଛନ୍ତି। ଏପଟେ ନିଖୋଜ ବାପପୁଅଙ୍କ ଫେରିବା ବାଟକୁ ଚାହିଁ ବସିଛି ପୁରା ପରିବାର। ଘଟଣାସ୍ଥଳରେ ଉପଜିଲ୍ଲାପାଳ ଅନୁପ କୁମାର ପଣ୍ଡା, ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣବାସୀ ନାୟକ, ବରିଷ୍ଠ ନେତା ଅନ୍ତର୍ଯାମୀ ଗମାଙ୍ଗ, ଉପାଧ୍ୟକ୍ଷ ଜ୍ୟୋତି ପ୍ରସାଦ ପାଣି ଓ ବିଡିଓ, ସରପଞ୍ଚ ପ୍ରମୁଖ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ତଦାରଖ କରୁଥିବା ଜଣାପଡ଼ିଛି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
G&T Gems Jewelry, lowest making charges with purity guarantee.